ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି 4 ଅଗଷ୍ଟ 2026 ମଙ୍ଗଳବାର। ଆଜିର ଦିନଟି ଆପଣଙ୍କ ରାଶି ପାଇଁ କେମିତି ରହିବ? କେଉଁ ରାଶିର ଲୋକଙ୍କୁ ମିଳିପାରେ ଧନଲାଭର ସୁଯୋଗ? କାହାର ଚାକିରି ଓ ବ୍ୟବସାୟରେ ଆସିପାରେ ଭଲ ଖବର? ପ୍ରେମ ଓ ପାରିବାରିକ ଜୀବନ କିପରି ରହିବ ଏବଂ କେଉଁ ରାଶିର ଲୋକଙ୍କୁ ଆଜି ଟିକେ ସତର୍କ ରହିବାକୁ ପଡ଼ିବ? ତେବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତଟି ରାଶିର ଆଜିର ରାଶିଫଳ।
ଚାଲନ୍ତୁ ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ଆଜି ଆପଣଙ୍କର ଦିନଟି ଅତ୍ୟନ୍ତ ଅନୁକୂଳ ରହିବ। ଆପଣଙ୍କର ଦ୍ୱାରା କରାଯାଇଥିବା ସମସ୍ତ କାର୍ଯ୍ୟରେ ସଫଳତା ନିଶ୍ଚିତ ମିଳିବ। କୌଣସି ଏକ କ୍ଷେତ୍ରରେ ବଡ଼ ନିବେଶ କରିବାର ସୁଯୋଗ ରହିଛି। ଘରେ ସୁଖ ଓ ଶାନ୍ତି ଓ ପ୍ରସନ୍ନତାର ବାତାବରଣ ଦେଖାଯିବ। ଅଚାନକ ଧନ ଲାଭ ହେବାର ଯୋଗ ରହିଛି। ସମାଜରେ ମାନସମ୍ମାନ ବୃଦ୍ଧି ହେବା ସହ ଲୋକେ ଆପଣଙ୍କୁ ମାର୍ଗଦର୍ଶକ ଭାବେ ଗ୍ରହଣ କରିବେ। ସ୍ୱାସ୍ଥ୍ୟଗତ ସମସ୍ୟାରୁ ମୁକ୍ତି ମିଳିବ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ଆଜି ଆପଣଙ୍କର ଘରେ ଶାନ୍ତିପୂର୍ଣ୍ଣ ଓ ଆନନ୍ଦମୟ ପରିବେଶ ବଜାୟ ରହିବ। ଜଣେ ଅନୁଭବୀ ବ୍ୟକ୍ତିଙ୍କ ସହ ଆପଣଙ୍କର ସାକ୍ଷାତ ହୋଇପାରେ। ବନ୍ଧୁମାନଙ୍କ ସହ ଅଧିକ ସମୟ ଅତିବାହିତ କରିବେ। ପୈତୃକ ସମ୍ପତ୍ତିରୁ ଲାଭ ମିଳିବାର ସମ୍ଭାବନା ରହିଛି। ଆଜି ଆପଣଙ୍କୁ କଠିନ ପରିଶ୍ରମର ଉଚିତ ଫଳ ପ୍ରାପ୍ତ ହେବ। ଚାକିରି କ୍ଷେତ୍ରରେ ପଦୋନ୍ନତିର ଯୋଗ ରହିଛି। ହାତକୁ ନିଆଯାଇଥିବା ସମସ୍ତ କାର୍ଯ୍ୟ ସଫଳ ହେବ ଏବଂ ପରିବାର ଲୋକଙ୍କ ସମ୍ପୂର୍ଣ୍ଣ ସହଯୋଗ ପାଇବେ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ଏହି ରାଶିର ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଫଳାଫଳ ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ମିଳିବ। କାର୍ଯ୍ୟକ୍ଷେତ୍ରରେ କଠିନ ପରିଶ୍ରମ କରିବାକୁ ପଡ଼ିପାରେ। କୋର୍ଟ କଚେରୀ ସଦସ୍ୟ ସମସ୍ୟାର ସମାଧାନ ହେବ ଏବଂ ଆପଣ ସଫଳ ହେବେ। ସମାଜରେ ଯଶ କୀର୍ତ୍ତି ସ୍ଥାପନ ହେବ। ବେପାରୀ ବାଣିଜ୍ୟରେ ଆପଣ ଲାଭବାନ ହେବେ। ଦାମ୍ପତ୍ୟ ଜୀବନ ସୁଖ ଓ ଶାନ୍ତିରେ ଭରି ରହିବ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। ଆଜି ଚାକିରି କ୍ଷେତ୍ରରେ ପଦୋନ୍ନତି ହେବାର ସମ୍ଭାବନା ରହିଛି। ଅଫିସରେ ଉଚ୍ଚ ଅଧିକାରୀ ଓ ସହକର୍ମୀଙ୍କ ସହଯୋଗ ମିଳିବ। ଅଟକି ରହିଥିବା ଧନ ଫେରି ପାଇବାର ଯୋଗ ରହିଛି। ପୁରୁଣା ମିତ୍ରଙ୍କ ସହ ଭେଟ ଆପଣଙ୍କ ମନକୁ ପ୍ରସନ୍ନ କରିବ। ଜୀବନସାଥୀଙ୍କ ସହ ଦୂର ଜାଗାକୁ ଯାତ୍ରା କରିବେ ଏବଂ ଏହି ଯାତ୍ରାଟି ଲାଭଦାୟକ ରହିବ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ଆପଣଙ୍କର ଆଜି ଦିନଟି ଅତ୍ୟନ୍ତ ଶାନଦାର ରହିବ। ଯେକୌଣସି କାର୍ଯ୍ୟରେ ହାତ ଦେଲେ ସଫଳତା ନିଶ୍ଚିତ ମିଳିବ। ବନ୍ଧୁ ଓ ମିତ୍ରମାନଙ୍କ ଗହଣରେ ଅଧିକ ସମୟ ଅତିବାହିତ କରିବେ। ପରିବାର ଲୋକଙ୍କ ସମ୍ପୂର୍ଣ୍ଣ ସହଯୋଗ ପାଇବେ। ଚାକିରି କ୍ଷେତ୍ରରେ ନୂଆ ଓ ବଡ଼ ଦାୟିତ୍ୱ ମିଳିପାରେ। କ୍ରୋଧ ଉପରେ କାବୁ ରଖନ୍ତୁ, ନଚେତ୍ ଛୋଟ ବଡ଼ କଥା ବିବାଦ ସୃଷ୍ଟି କରିପାରେ। ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ଆଜି ଆପଣଙ୍କର ଜୀବନରେ କୌଣସି ବିଶେଷ ବ୍ୟକ୍ତିଙ୍କ ଆଗମନ ହୋଇପାରେ। ଆପଣଙ୍କର ଅଧୁରା ରହିଥିବା କାମ ପୂରା ହେବ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ପାଇଁ ସମୟ ଅନୁକୂଳ ରହିବ। ଆପଣଙ୍କୁ ପରିବାର ତରଫରୁ ମାନ ସମ୍ମାନ ପ୍ରାପ୍ତ ହେବ। ସନ୍ତାନମାନଙ୍କ ଠାରୁ ଶୁଭ ତଥା ଖୁସି ଖବର ଶୁଣିବାକୁ ପାଇବେ। ପିତାମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଉନ୍ନତି କରିବେ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ଏହି ରାଶିର ଲୋକମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ ରହିବ। ଆପଣ ଯେଉଁ କାମରେ ହାତ ଦେବେ, ସେଥିରେ ସଫଳତା ନିଶ୍ଚିତ ମିଳିବ। ଆର୍ଥିକ ସ୍ଥିତି ମଜବୁତ ରହିବ। ପିତାମାତାଙ୍କ ସହଯୋଗ ସବୁ କ୍ଷେତ୍ରରେ ମିଳିବ। ଜୀବନରେ ନୂଆ କରିବା ପାଇଁ ଯୋଜନା ପ୍ରସ୍ତୁତ କରିବେ। ସନ୍ତାନମାନଙ୍କ ତରଫରୁ ଶୁଭ ସମ୍ବାଦ ମିଳିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଭଲ ପ୍ରଦର୍ଶନ କରିବେ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ଏହି ରାଶିର ଲୋକମାନଙ୍କ ଜୀବନରେ ବହୁତ ଖୁସିର ସମୟ ଆସିବାକୁ ଯାଉଛି। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଜୀବନରେ ଅଚାନକ ଧନ ପ୍ରାପ୍ତି ହେବ। ଆପଣଙ୍କର ଅଟକି ରହିଥିବା ଟଙ୍କା ଫେରସ୍ତ ପାଇବାର ସୁଯୋଗ ରହିଛି। ବେପାର କ୍ଷେତ୍ରରେ ନୂଆ ନିବେଶ କରିବେ। ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ଯୋଜନା ସଫଳ ହେବ।
ଧନ ଅର୍ଜନର ନୂଆ ଅବସର ପାଇବେ। ସମାଜରେ ଆପଣଙ୍କ ମାନ ସମ୍ମାନ ବୃଦ୍ଧି ପାଇବ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଏହି ରାଶିର ଲୋକମାନେ ଖୁବ୍ କମ୍ ପରିଶ୍ରମ କରି ଅଧିକ ସଫଳତା ପାଇବେ। ଯେଉଁମାନେ ନୂଆ ଚାକିରି ପାଇଁ ଅପେକ୍ଷା କରିଥିଲେ, ସେମାନଙ୍କୁ ଚାକିରି ମିଳିବାର ଯୋଗ ରହିଛି। ଅଚାନକ ଧନ ଲାଭ ହେବାର ସମ୍ଭାବନା ରହିଛି। ସନ୍ତାନଙ୍କର ଉନ୍ନତିରେ ଆପଣ ଖୁସି ପ୍ରକାଶ କରିବେ। ଆପଣଙ୍କର ଅଟକି ରହିଥିବା କାମ ଆରମ୍ଭ ହେବ। ଭାଇ ଭଉଣୀଙ୍କ ସହ ଓ ମିତ୍ରମାନଙ୍କ ସହ ଆପଣଙ୍କର ସମ୍ପର୍କ ଭଲ ରହିବ ଏବଂ ସମୟ ଆନନ୍ଦରେ କଟିବ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ଏହି ରାଶିର ଲୋକମାନେ ଦାମ୍ପତ୍ୟ ଜୀବନରେ ଜୀବନସାଥୀଙ୍କ ସହ ରୋମାନ୍ସର ସୁଯୋଗ ପାଇବେ। ମାତା ପିତାଙ୍କ ସହଯୋଗ ଦ୍ୱାରା ଆପଣ ଜୀବନର ସବୁ କ୍ଷେତ୍ରରେ ସଫଳ ହେବେ। ପ୍ରିୟଜନ ଓ ପଡ଼ୋଶୀଙ୍କ ସହ ସମ୍ପର୍କ ସୁଧୁରିବ। ସାଙ୍ଗସାଥୀଙ୍କ ଗହଣରେ ଆନନ୍ଦରେ ସମୟ ବିତିବ। ଅଫିସରେ ବଡ଼ ଅଧିକାରୀ ଓ ସହକର୍ମୀମାନଙ୍କ ସମ୍ପୂର୍ଣ୍ଣ ସହଯୋଗ ପାଇବେ। ଆଗକୁ କିଛି ନୂଆ କାମ କରିବା ପାଇଁ ଯୋଜନା ପ୍ରସ୍ତୁତ କରିବେ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ଏହି ରାଶିର ଲୋକମାନଙ୍କର ପାଇଁ ଆଜି ଦିନଟି ଶୁଭ ରହିବ। ମାତା ପିତାଙ୍କ ସହଯୋଗ ଆପଣ ପାଇବେ। ବ୍ୟବସାୟ କ୍ଷେତ୍ରରେ ଥିବା ବ୍ୟକ୍ତି ଲାଭବାନ ହେବେ ଏବଂ ଅଧିକ ଧନ ଅର୍ଜନ କରିବେ। ଆଜି ଆପଣଙ୍କର ଆୟରେ ବୃଦ୍ଧି ହୋଇପାରେ। ଅଯଥା ଖର୍ଚ୍ଚରୁ ମୁକ୍ତି ମିଳିବ। ଶାରୀରିକ ଓ ମାନସିକ ଚିନ୍ତାରୁ ନିଜକୁ ଦୂରେଇ ରଖନ୍ତୁ। ଅଟକି ରହିଥିବା ଟଙ୍କା ଫେରସ୍ତ ପାଇବେ। ଦାମ୍ପତ୍ୟ ଜୀବନରେ ସମ୍ପର୍କ ନିବିଡ଼ ଓ ମଧୁର ରହିବ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ଏହି ରାଶିର ଲୋକମାନଙ୍କର ପାରିବାରିକ ମାହୋଲ ସୁଖଦ ଓ ଶାନ୍ତିପୂର୍ଣ୍ଣ ରହିବ। ଆପଣଙ୍କର ଅଟକି ରହିଥିବା କାମ ସଫଳତା ପୂର୍ବକ ପୂରା ହେବ। ଅଚାନକ ଧନଲାଭ ହେବାର ଯୋଗ ରହିଛି। ଚାକିରି କ୍ଷେତ୍ରରେ ଉଚ୍ଚ ପଦ ପ୍ରାପ୍ତ ହେବ। ଯେଉଁମାନେ ବେରୋଜଗାର ଥିଲେ, ସେମାନଙ୍କୁ ରୋଜଗାରର ନୂଆ ସୁଯୋଗ ମିଳିବାର ସମ୍ଭାବନା ଅଛି। ସମାଜରେ ଆପଣଙ୍କର ଖ୍ୟାତି ବୃଦ୍ଧି ପାଇ ହୋଇପାରେ। ପ୍ରେମ ମାମଲାରେ ଆପଣ ସଫଳ ହେବେ। ଏତିକି ଥିଲା 12ଟି ରାଶିମାନଙ୍କ ବିଷୟରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।